ହ୍ୟାଲୋ ଭିଉଅର୍ସ, ଆଜି ଆମେ ଭିଡ଼ିଓରେ ଜାଣିବା ରିଲିଜିଅନ୍ କ'ଣ ବା ଧର୍ମ କ'ଣ। ଯଦି ତୁମେମାନେ କିଛି ନୋଟ୍ ଡାଉନ୍ କରିବାକୁ ଚାହୁଁଛ, ତାହେଲେ ଭିଡ଼ିଓକୁ ପଜ୍ କରି କରି ମଧ୍ୟ ନୋଟ୍ ଡାଉନ୍ କରିପାରିବ। ଆଉ ଏ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ଧର୍ମ କ'ଣ, ରିଲିଜିଅନ୍ କ'ଣ? Religion is a part of culture, belief and practices in supernatural power. ନା ଧର୍ମ କ'ଣ ନା ଏଇଟା ଗୋଟେ କଲଚରର ଗୋଟେ ପାର୍ଟ, ଗୋଟେ ବିଶ୍ୱାସ ଆଉ practices in supernatural power. Okay, first of all culture କ'ଣ? କଲଚର ଆମେ ଜାଣିଛେ ଯେ culture is the complex whole which include knowledge, belief, art, moral, law, custom and other capability acquired by man as a member of society. Okay, ତ ରିଲିଜନ୍ କ'ଣ ନା ଏହାର ଗୋଟେ କଲଚର ଗୋଟେ ପାର୍ଟ ଗୋଟେ, ଠିକ୍ ଅଛି। ଆଉ ମୁଁ ଯେଉଁ କହିଲି super natural power, super natural power କ'ଣ ନା ତା'ର ଓରିଜିନ୍ ମଧ୍ୟ କ'ଣ ନା ସୁପର ନ୍ୟାଚୁରାଲ୍ ପାୱାର ଆମର ଯେଉଁ ଫିୟରନେସ୍ଟା ହେଉଛି, ଆମର ଯେଉଁ ଡର ଗୋଟେ ହେଉଛି, ସେଇଟା ଡର ହିଁ origin of supernatural power. Okay, ତ ଆମର ଯେଉଁ ରିଲିଜନ୍ ଅଛି ତା'ର ନିଡ଼୍ କ'ଣ, ରିଲିଜନ୍ କାହିଁକି ଦରକାର? ଗୋଟେ ହେଉଛି ଆମର ସୋସିଆଲ୍ ନିଡ଼୍ ପାଇଁ ଦରକାର, ସାଇକୋଲୋଜିକାଲ ନିଡ଼୍ ପାଇଁ ମଧ୍ୟ ଦରକାର। ସୋସିଆଲ୍ ନିଡ଼୍ କ'ଣ ନା ରିଲିଜନ୍ ହିଁ ଗୋଟେ ମଣିଷକୁ ଗୋଟେ ସୋସାଇଟି ବା ଆଖପାଖ ପରିବେଶରେ ବା ମଣିଷମାନଙ୍କୁ ଗୋଟେ ଏକତାରେ ଗୋଟେ ବାନ୍ଧି ରଖୁଛି ରିଲିଜନ୍। ତା ବାଦେ ଆମର ସାଇକୋଲୋଜିକାଲ ନିଡ଼୍ କ'ଣ ମାନେ ମନର ଶାନ୍ତି, ମନର ଶାନ୍ତି ପାଇଁ ମଧ୍ୟ ରିଲିଜନ୍ ଜରୁରୀ। ଓକେ, ତାପରେ religion is a universal, permanent, pervasive, accepted and believed by all. ନା ରିଲିଜନ୍ କ'ଣ ନା ପୃଥିବୀରେ ଯେକୌଣସି ଜାଗାକୁ ଯାଆନ୍ତୁ ରିଲିଜନ୍ ଦେଖିବାକୁ ହିଁ ପାଇବେ। ଏଇଟା ପରମାନେଣ୍ଟ ମଧ୍ୟ, ରିଲିଜନ୍ଟା ପରମାନେଣ୍ଟ ଆଉ ସମସ୍ତଙ୍କ ଦ୍ୱାରା ଆକ୍ସେପ୍ଟେଡ଼ ଆଉ ବିଶ୍ୱାସ ମଧ୍ୟ କରନ୍ତି ସବୁ। ତ ଏଫ୍ ସି ୱାଲେନ୍ସଙ୍କ ମତରେ କ'ଣ ନା ରିଲିଜନ୍ ହେଉଛି ଗୋଟେ ରିଚୁଆଲ୍ ସେଟ୍, ମାନେ ଆମର ଯେଉଁ ପର୍ବପର୍ବାଣୀ ରିଚୁଆଲ୍ ସବୁ, ତ ଗୋଟେ ପର୍ବପର୍ବାଣୀକୁ ନେଇକି ରିଲିଜିଅନ୍, ଯେଉଁଟାକି ଆମେ ଗୋଟେ ଏଇଟା ଗୋଟେ ମିଥ୍ ଯେ ଗୋଟେ ଆମ ଭାବିବାକୁ ବାଧ୍ୟ କରୁଛି ଯେ ଆମେ ଯଦି କିଛି ପର୍ପଜ୍ ବା କିଛି ଜିନିଷକୁ ଆମେ ଚାହୁଁଛେ, ଗୋଟେ ଆଚିଭ୍ କରିବାକୁ ଚାହୁଁଛେ, ତାହେଲେ ଆମକୁ କ'ଣ ସୁପର ନ୍ୟାଚୁରାଲ୍ ପାୱାରକୁ ପୂଜା କରିବାକୁ ପଡ଼ିବ। ସେଇଟା ଆମର ମନୁଷ୍ୟ ଗୋଟେ ମନୁଷ୍ୟମାନ ସେ ସୁପର ନ୍ୟାଚୁରାଲ୍ ପାୱାରଟା ଯେକୌଣସି ମନୁଷ୍ୟକୁ ହଉ କିମ୍ବା ଗୋଟେ ନେଚରକୁ ଯେକୌଣସି ଜିନିଷକୁ ହଉ ପୂଜା କରିବାଟା ହେଉଛି ରିଲିଜିଅନ୍। ତାପରେ religion may be regarded as belief or pattern of behavior by which people try to control the area of universe that is otherwise beyond their control. ମାନେ ରିଲିଜନଟା କ'ଣ, ସେମାନେ ଗୋଟେ ପ୍ୟାଟର୍ନ ଗୋଟେ ବା ଗୋଟେ ବିହେଭିୟର ମନୁଷ୍ୟମାନଙ୍କର, ଯାହାଦ୍ୱାରା କି ସେମାନେ ସୁପର ନ୍ୟାଚୁରାଲ୍ ପାୱାରକୁ କଣ୍ଟ୍ରୋଲ କରିବାକୁ ଚାହାନ୍ତି। ୟୁନିଭର୍ସରେ ଯେକୌଣସି ଜିନିଷ ଏକ୍ୱାୟାର କରିବାକୁ ଗଲେ ସୁପର ନ୍ୟାଚୁରାଲ୍ ପାୱାରକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ବା ତା ସୁପର ନ୍ୟାଚୁରାଲ୍ ପାୱାରକୁ ପୂଜା କରିବାକୁ ପଡ଼ିବ, ଯେଉଁଟାକି ତାଙ୍କର କଣ୍ଟ୍ରୋଲ ବାହାରେ ମଧ୍ୟ ଥିବ, ସେସବୁ ମଧ୍ୟ ତାଙ୍କ କଣ୍ଟ୍ରୋଲ ନେବାକୁ ଚାହାନ୍ତି ପୂଜା କରିକି ବା ରିଲିଜନ୍ ଦ୍ୱାରା। ଓକେ, ଏନ୍ଥ୍ରୋପୋଲୋଜି କ'ଣ କରୁଛି ନା ରିଲିଜନ୍କୁ ଖାଲି ଏକ୍ସପ୍ଲେନ୍ କରୁନି ଯେ ରିଲିଜନ୍ କ'ଣ ବୋଲି, ରିଲିଜନ୍ କାହିଁକି ମନୁଷ୍ୟ ଜୀବନରେ ଇମ୍ପୋର୍ଟାନ୍ସ କ'ଣ ରଖୁଛି ରିଲିଜନ୍, ସେଇଟା ମଧ୍ୟ ଫାଇଣ୍ଡ ଆଉଟ୍ କରୁଛି ବା ବୁଝାଇବାକୁ ଚେଷ୍ଟା କରୁଛି। So anthropological prospect of religion is a way of practitioner of the religion to see the world and interpret the world. Okay, ତ ଏସବୁ ହେଉଛି ଆମର ରିଲିଜନ୍। ତା ଛଡ଼ା ଆମର ଯେଉଁ ଭେରିୟସ୍ ଆନ୍ଥ୍ରୋପୋଲୋଜିକାଲ ଆପ୍ରୋଚେସ୍ ଅଛି ରିଲିଜନ୍କୁ ବୁଝିବା ପାଇଁ ହେଲେ, ଯେମିତି ଆମର ଏନିମିଜିମ୍ ହଉ, ଆନିମେଟିଜିମ୍ ହଉ, ନେଚରିଜିମ୍ ହଉ, ଟୋଟେଜିମ୍ ହଉ, ମ୍ୟାଜିକ୍ ହଉ, ୱିଚକ୍ରାଫ୍ଟ ହଉ, ସର୍ସେରୀ ହଉ, ନହେଲେ ଆମର ଯେଉଁ ରିଲିଜିୟସ୍ ସ୍ପେଶାଲିଷ୍ଟ ମାନେ ଯେଉଁ ଅଛନ୍ତି, ଯେମିତି ସାମାନ ହଉ, ପ୍ରିଷ୍ଟ ହଉ, ମିଷ୍ଟିକ୍ ହଉ, ଓକେ, ଏସବୁ ବିଷୟରେ ଆମେ ପୁରା ଡିଟେଲରେ ଧୀରେ ଧୀରେ ଗୋଟେ ପରେ ଗୋଟେ ଜାଣିବା। ତ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା କ'ଣ ନା ଏନିମିଜିମ୍ କ'ଣ। ଓକେ, ତ ଯଦି ଏ ଭିଡ଼ିଓ କିଛି ଇମ୍ପୋର୍ଟାନ୍ସ ରଖୁଛି ଆପଣମାନଙ୍କ ପାଇଁ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ଯେଉଁମାନଙ୍କୁ ଦରକାର, ଯେଉଁ ଫ୍ରେଣ୍ଡସ୍ମାନଙ୍କୁ ନିଡ଼୍ ଏ ଟାଇପ୍ର ଭିଡ଼ିଓ, ସେମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ବାକି ଯଦି ଭଲ ଲାଗୁଛି, ଆପଣଙ୍କର ପ୍ରୋଫାଇଲ୍ ଭିଡ଼ିଓ, ଆମର ୟୁଟ୍ୟୁବ୍ର ପ୍ରୋଫାଇଲ୍ ସେକ୍ସନକୁ ଯାଇକି ପ୍ଲେଲିଷ୍ଟ ଗୁଡ଼ିକ ଚେକ୍ ଆଉଟ୍ କରିପାରନ୍ତି। ସେଥିରେ ବିଭିନ୍ନ ପ୍ରକାର ଭିଡ଼ିଓ ଅଛି। ଯଦି ଭିଡ଼ିଓ ଭଲ ଲାଗିଲା, ଦୁଇ ତିନିଟା ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଓକେ, ତ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଏନିମିଜିମ୍ କ'ଣ। ଧନ୍ୟବାଦ।